ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବ। ଆମେ ଯେଉଁ SSB PGT ପାଇଁ ଆଲୋଚନା କରୁଥିଲେ, ତା ସମ୍ବନ୍ଧରେ ତୁମର ଆଜି ଆଉ ଏକ ନୂଆ ଭିଡ଼ିଓ, ଯାହା ଆଲୋଚନାଟି ରାମଶଙ୍କର ରାୟଙ୍କର ସମ୍ବନ୍ଧରେ ରହିଛି। ଆଲୋଚନାଟି ମୁଖ୍ୟତଃ ତଥ୍ୟଭିତ୍ତିକ ରହିବ। ଏହା ତୁମର ପେପର 2ରେ ଅଛି, ତୁମେ ସମସ୍ତେ ଜାଣିଛ। ଚଲ ଆଲୋଚନା ଆରମ୍ଭ କରିବା। ରାମଶଙ୍କର ରାୟ ଜନ୍ମ 1857 25 ମଇ, କଇଡ଼ରେ ନା କଟକ। ମୃତ୍ୟୁ 1931 13 ସେପ୍ଟେମ୍ବର। ସେ ଏକାଧାରେ ଜଣେ ନାଟ୍ୟକାର, ଉପନ୍ୟାସିକ ପାଇଁ ପ୍ରସିଦ୍ଧ ଅର୍ଜନ କରିସାରିଛନ୍ତି। ମନମୋହନ ବସଙ୍କ କୃତ ରାମାଭିଷେକ ନାଟକ ଅଭିନୟ ଦେଖି ଓଡ଼ିଆ ନାଟକ ରଚନା କରିବାର ଦୃଢ଼ ପ୍ରତିଜ୍ଞା ନେଇଥିଲେ। କାହାର ନା ମନମୋହନ ବସଙ୍କ କୃତ ରାମାଭିଷେକ ନାଟକ ଅଭିନୟ ଦେଖି ଓଡ଼ିଆ ନାଟକ ରଚନା କରିବା ପାଇଁ ଦୃଢ଼ ପ୍ରତିଜ୍ଞା ନେଇଥିଲେ କିଏ? ରାମଶଙ୍କର ରାୟ। ଉତ୍କଳ ଦୀପିକାର ସମ୍ପାଦକ ଓ ସେ ହେଉଛନ୍ତି ଗୌରୀଶଙ୍କରଙ୍କର ଅନୁଜ ଥିଲେ। ନାଟକ ରଚନା କରିବା ପୂର୍ବରୁ ତାଙ୍କର ରଚିତ ପ୍ରେମତରୀ ଗାଥା, ଯାହାକି 1891 ମସିହାରେ ରଚିତ କ୍ଷୁଦ୍ର ଖଣ୍ଡିତ କାବ୍ୟ ରଚନାର ସ୍ମରିକା ରଚନା କରିସାରିଥିଲେ। ନଟବର ଭାବେ ରାମଶଙ୍କର ଜଣା। କ'ଣ ନାମେ ନା ନଟବର ଭାବେ ରାମଶଙ୍କର। ତାଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ ବିବାସିନୀ, ଯାହାକି ଉତ୍କଳ ପ୍ରଭାରେ 1891 ମସିହାରେ, ଇନ୍ଦ୍ରଧନୁ ପତ୍ରିକାରେ ତାଙ୍କର ଉଦାସୀନୀ, ଯାହାକି 1893 ମସିହାରେ ପ୍ରକାଶ ପାଇଥିଲା। 1880ରୁ 1917 ମଧ୍ୟରେ ନିରବଚ୍ଛିନ୍ନ ଭାବରେ ସେ 14 ଖଣ୍ଡ ନାଟକର ସ୍ରଷ୍ଟାର ଗୌରବ ଅର୍ଜନ କରିଛନ୍ତି। ତାଙ୍କର ନାଟକ ଗୁଡ଼ିକୁ ଆମେ ଦେଖିବା ତ ଚାରି ଭାଗରେ ସାଧାରଣତଃ ବିଭକ୍ତ କରିପାରିବା। ପ୍ରଥମେ ହେଲା ଐତିହାସିକ ନାଟକ। ଐତିହାସିକ ନାଟକରେ ଆମେ କହିପାରିବା କାଞ୍ଚି କାବେରୀ, ଯାହାକି 1880 ମସିହା। କାଳ୍ପନିକ କାବ୍ୟ ଯେଉଁଟା କଳିକାଳ, ଯାହା 1883 ମସିହା। ବୁଢ଼ାବର 1892 ମସିହା। ବନମାଳା 1882 ମସିହା। ବଡ଼ଲୋକ 1913 ମସିହା। ବିଷଯଜ୍ଞ 1916 ମସିହା। ତାଙ୍କର ସାମାଜିକ ନାଟକ ମଧ୍ୟରେ ବିଷମଦକ 1900 ମସିହା, ଯୁଗଧର୍ମ 1902 ମସିହା, କାଞ୍ଚନମାଳୀ 1904 ମସିହା, ଲୀଳାବତୀ 1912 ମସିହା। ଧର୍ମଭିତ୍ତିକ ନାଟକ ଭିତରେ ଦେଖିବା ଆମେ ରାମ ବନବାସ, ଯାହାକି 1891 ମସିହା, କଂସବଧ 1896 ମସିହା, ଚୈତନ୍ୟ ଲୀଳା 1906 ମସିହା, ରାମାଭିଷେକ 1917 ମସିହା। ରଚନା କାଳ ଅନୁସାରେ ଯଦି ଦେଖିବା ଆମେ ସିରିଏଲି ଯେମିତି କେମିତି ଦେଖିବା ରଚନା କରିଛନ୍ତି ରାମଶଙ୍କର ରାୟ କାହା ପରେ କେଉଁ ନାଟକ। କାଞ୍ଚି କାବେରୀ 1880 ମସିହାରେ, ବନମାଳା ତାଙ୍କର ଦ୍ୱିତୀୟ ନାଟକ 1892 82 ମସିହାରେ, କଳିକାଳ, ରାମ ବନବାସ, ବୁଢ଼ାବର, କଂସବଧ, ବିଷମଦକ, ଯୁଗଧର୍ମା, କାଞ୍ଚନମାଳୀ, ଚୈତନ୍ୟ ଲୀଳା, ଲୀଳାବତୀ, ବଡ଼ଲୋକ, ବିଶ୍ୱଯଜ୍ଞ, ରାଜାଭିଷେକ ତାଙ୍କର ନାଟକ ଗୁଡ଼ିକ କ୍ରମ ଅନୁସାରେ ଆମେ ଯଦି ଦେଖିବା। ଏବେ ଆଲୋଚନା କରିବା ତାଙ୍କର ଯେଉଁ ପରିଚିତ ନାଟକ ସମ୍ପର୍କରେ। ଏହା ମୁଖ୍ୟତଃ ତୁମର ତଥ୍ୟ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ କେମିତି ହେଇପାରିବ ସେ ସମ୍ବନ୍ଧରେ ମୁଁ ଲେଖିଛି, ନୋଟ୍ ତିଆରି କରିଛି। କାଞ୍ଚି କାବେରୀ, ଯାହାକି 1880 ମସିହାରେ, ଏହା ରାମଶଙ୍କର ରାୟଙ୍କର ମନେ ରଖିବ ପ୍ରଥମ ନାଟକ। ରଚନା କାଳ 1880। ଇତିହାସ କଥାବସ୍ତୁକୁ ଏହା କି ପ୍ରକାର ନା ଇତିହାସ ଭିତ୍ତିକ ନାଟକ, କଥାବସ୍ତୁକୁ ନେଇ ରଚିତ। ଏ ନାଟକର ଅନ୍ୟ ନାମ ମନେ ରଖ ପଦ୍ମାବତୀ। ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ ଅଧିକାର ଓ ରୂପମ୍ବିକାଙ୍କ ପରି ସୁନ୍ଦରୀ, ରୂପସୀ, ନୃତ୍ୟ ନିପୁଣ ତଥା ବିଦୁଷୀ ରାଜକନ୍ୟା ପ୍ରାପ୍ତି ନାଟକର ପର୍ଯ୍ୟବେସିତ, ନାଟକରେ ପର୍ଯ୍ୟବେସିତ। ତାପରେ ପୁରୁଷୋତ୍ତମ ଦାସଙ୍କର ଓଡ଼ିଆ କାଞ୍ଚି କାବେରୀ, ରଙ୍ଗଲାଲ ବନ୍ଦୋପାଧ୍ୟାୟଙ୍କ ରଚିତ ବଙ୍ଗଳା କାଞ୍ଚି କାବେରୀ କାବ୍ୟର ଏ ବିଷୟରେ ବର୍ଣ୍ଣିତ ଅଛି ବୋଲି ଆମକୁ ଜଣାଯାଏ। ତେଣୁ କାଞ୍ଚି କାବେରୀ କାବ୍ୟରେ ମାଣିକ ଗୌଡ଼ୀଙ୍କ ରାଧିକାଙ୍କ ସହ ଜଗନ୍ନାଥଙ୍କ ଭେଟି ସେ କୃଷ୍ଣ ସହ ତୁଳନା କରାଯାଇଛି। କାଞ୍ଚି ଯୁଦ୍ଧଯାତ୍ରା ସମୟରେ ଜଗନ୍ନାଥଙ୍କୁ ଭେଟି ସେ କୃଷ୍ଣ ବୋଲି ସାବ୍ୟସ୍ତ କରି ନିଜକୁ ବୃଷଭାନୁ ଜେମା ବୋଲି ସ୍ୱୀକାର କରିଛନ୍ତି। ଏଇ ନାଟକଟି ଦେଖିବା ଯଦି 26/2/1881 ମସିହାରେ ରଚନା ହେଇଥିଲା। 4/2/1882ରେ ଏହା ପ୍ରଥମ ଅଭିନୟ ହୋଇଥିଲା। ଏହାର ଗୋଟିଏ ପଦ ଯଦି ଆମେ ଦେଖିବା, ଜଗନ୍ନାଥେ ଦେଖ ଯାହାକୁ ତୁଷ କଲେ ମନ, ଦ୍ୱାପର ରାଧିକା ଏ ମାଣିକି ରୂପ ଜନ୍ମ। କାଞ୍ଚି କାବେରୀର ଗୋଟିଏ ଗୀତ ଦେଖିପାରିବା ଆମେ। ବର୍ଣ୍ଣମାଳା, ଯାହାକି 1882 ମସିହାରେ ରଚନା। ଏହା କବିଙ୍କର ଦ୍ୱିତୀୟ ନାଟକ। ଏହା ଏକ ମଧ୍ୟ କାଳ୍ପନିକ ନାଟକ। ଏହା ମଧ୍ୟ ସେଟା ଆମେ ଦେଖିଲେ ଐତିହାସିକ ନାଟକ, ଏଇଟା ହେଲା କାଳ୍ପନିକ ନାଟକ। ଇଂରାଜୀ କବି ସେକ୍ସପିୟରଙ୍କ ଦ ଟେମ୍ପେଷ୍ଟ, ମନେ ରଖ, ଇଂରାଜୀ କବି ସେକ୍ସପିୟରଙ୍କ ଦ ଟେମ୍ପେଷ୍ଟ ନାଟକର ଏବଂ ସଂସ୍କୃତ ନାଟକ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମର ପ୍ରଭାବ ପରିଦୃଷ୍ଟ ହେବାର ଦେଖାଯାଏ ଏ ବର୍ଣ୍ଣମାଳା ନାଟକରେ। ନାଟକଟି ତାଙ୍କ ସେତେ ସଫଳ ହୋଇପାରି ନାହିଁ। ଗନ୍ଧର୍ବ ରାଜାଙ୍କ ଦ୍ୱାରା ପାଳିତ ନାୟିକା ବନରେ ଥିବା ହେତୁ ତାର ନାମ ଏପରି ହେଇଛି ବୋଲି ଜଣାଯାଏ। ତାପରେ ଆସିଲା ତାଙ୍କର ତୃତୀୟ ନାଟକ କଳିକାଳ। ଏ ନାଟକରେ ସେ ତତ୍କାଳୀନ ସମାଜର ନବସଭ୍ୟ ଶିକ୍ଷିତ ବ୍ୟକ୍ତିଙ୍କର ମଦ୍ୟପାନ ଓ ବେଶ୍ୟାସକ୍ତ ଗୁଣକୁ ନିନ୍ଦା କରାଯାଇଛି। ଏହି ନାଟକର ମୁଖ୍ୟ ଚରିତ୍ର ହେଲେ କୃଷ୍ଣଚରଣ। ମନେ ରଖ ଯେ କଳିକାଳ ନାଟକର ଚରିତ୍ର ମଧ୍ୟ ତୁମକୁ ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ କଳିକାଳ ନାଟକର ମୁଖ୍ୟ ଚରିତ୍ର କିଏ, ନାୟକ କିଏ? କୃଷ୍ଣଚରଣ। ଏହି ନାଟକ ମାଧ୍ୟମରେ ନାଟ୍ୟକାର ସମାଜ ସଂସ୍କାର, ମନୋବୃତ୍ତି, ଭାବ ପ୍ରକାଶ ପାଇବାର ଆମକୁ ଦେଖାଯାଏ। ତାପରେ ଆସୁଛି ତାଙ୍କର ରାମ ବନବାସ, ଯାହାକି 1891 ମସିହାରେ ରଚିତ। ମହର୍ଷି ବାଲ୍ମୀକିଙ୍କ ସହିତ ରାମାୟଣ ଅଯୋଧ୍ୟାକାଣ୍ଡର ଏହାର ବିଷୟବସ୍ତୁ ସଂଗୃହୀତ ଆମକୁ ଦେଖିବାକୁ ମିଳେ। ଏହି ନାଟକ ବିଶେଷତ୍ୱ ଯେ ଓଡ଼ିଆ ଭାଷାରେ, ଏହି ନାଟକର ବିଶେଷତ୍ୱ ଦେଖିବା, ଓଡ଼ିଆ ଭାଷାରେ ଏହା ପ୍ରଥମ ଦୁଃଖାନ୍ତମୂଳକ ନାଟକ। କ୍ୱେଶ୍ଚନ୍ ଆସିପାରେ। ନାଟକଟିରେ ରାମଚନ୍ଦ୍ର କର୍ତ୍ତବ୍ୟ ସମ୍ପାଦନରେ କିପରି ନିଷ୍ଠାବାନ ଥିଲେ ତାହା ପ୍ରଦର୍ଶିତ ହୋଇଛି। ବୁଢ଼ାବର ଏହାକୁ ନାଟକ ନ କହି ସମାଲୋଚକମାନେ ପ୍ରହସନ ବୋଲି ଅଭିହିତ କରିଥାନ୍ତି। ଦେଖ, ଏ ପ୍ରହସନ କ'ଣ ପାଇଁ କରିଛନ୍ତି ନା 68 ବର୍ଷର ବୁଢ଼ା ସହିତ 17 ବର୍ଷର ଯୁବତୀଙ୍କୁ ନେଇ ନାଟକର କାହାଣୀ ପ୍ରସ୍ତୁତ। ଏହି ନାଟକରେ ଦୀନବନ୍ଧୁ ମିଶ୍ରଙ୍କର ବିଏ ପାଗଲା ବୁଢ଼ା, ମାଇକେଲ ମଧୁସୂଦନଙ୍କ ବୁଢ଼ା ଶାଲିକେର ଘାଡ଼ର ନାଟକର ସାମଞ୍ଜସ୍ୟ ପ୍ରଭାବିତ ଆମକୁ ଦେଖାଯାଏ। ବୃଦ୍ଧ ନାଟକ ବୃଦ୍ଧ ନଟବର, କିଏ ବୁଢ଼ାଟି କିଏ ଥିଲା ନା ନଟବର, ଯିଏକି 200 ଟଙ୍କା ବିନିମୟରେ କନ୍ୟା ରତ୍ନମଞ୍ଜୁରୀକୁ ବିବାହ କରିଛି। ସମାଜରେ ଥିବା କୁପ୍ରଥାଙ୍କୁ ନାଟ୍ୟକାର ଦେଖାଇ ଦେଇଛନ୍ତି ଏହି ନାଟକ ମାଧ୍ୟମରେ। କଂସବଧ 1896 ମସିହା। ଜଗନ୍ନାଥ ଦାସଙ୍କର ଭାଗବତର ଦଶମ ସ୍କନ୍ଧରୁ ନାଟ୍ୟକାର ରାମଶଙ୍କର କଂସବଧ ନାଟକର କଥାବସ୍ତୁକୁ ସଂଗୃହୀତ କରିଛନ୍ତି। ନାଟ୍ୟଶୈଳୀ ଅପେକ୍ଷା ପାଶ୍ଚାତ୍ୟ କ୍ଷେତ୍ରରେ ନାଟ୍ୟଶୈଳୀ ଅପେକ୍ଷା କ୍ଷେତ୍ରରେ ପାଶ୍ଚାତ୍ୟ ନାଟ୍ୟ ଶୈଳୀକୁ ସେ ଅନୁସରଣ କରିଛନ୍ତି ବା ଦେଶୀୟ ନାଟକକୁ ଛାଡ଼ି, ଦେଶୀୟ ନାଟ୍ୟକୁ ଅନୁସରଣକୁ ଛାଡ଼ି ସେ ପାଶ୍ଚାତ୍ୟ ନାଟକ ଅନୁସରଣ ଏଇ କଂସବଧ ନାଟକରେ ତାଙ୍କର ଦେଖିବାକୁ ମିଳେ। ଲୀଳାମୟ କୃଷ୍ଣଙ୍କର କୀର୍ତ୍ତି, କଂସର ଔଦ୍ଧତ୍ୟ ଏଥିରେ ବର୍ଣ୍ଣିତ ହେବାର ଆମକୁ ଦେଖାଯାଏ। ତାପରେ ତାଙ୍କର ନାଟକ ଆସୁଛି ବିଷମଦକ। ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ମେରୁଦଣ୍ଡ ଦୋହଲିଗଲା। ଜମିଦାରମାନଙ୍କର ବିଳାସ ବ୍ୟସନ, ଆଳସ୍ୟ ପରାୟଣତା ସେମାନଙ୍କୁ ଅଧିକ ଋଣ କରିବା ପାଇଁ ସହାୟକ କଲା। ପୁଅ ବାହାଘର ଆଡ଼ମ୍ବରପୂର୍ଣ୍ଣ କରିବା ହେତୁ ତାଙ୍କୁ ଋଣଗ୍ରସ୍ତ ହେଇଛି, ସେଇଥିପାଇଁ କ'ଣ କରିଛି, ଶେଷରେ ଜମିଦାର ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏସବୁ କଥା ଦେଖେଇଛନ୍ତି କିଏ? ରାମଶଙ୍କର ରାୟ ତାଙ୍କର ବିଷମଦକ ନାଟକ, ଯାହାକି 1900 ମସିହାରେ ପ୍ରକାଶିତ ହୋଇଥିଲା। ଯୁଗଧର୍ମ ନାଟକ 1912 ମସିହା। ବ୍ରାହ୍ମ ଧର୍ମର ପ୍ରଚାରକ ଭିତ୍ତି କରି ଯୁଗଧର୍ମ ନାଟକ ପରିକଳ୍ପନା। ଏଥିରେ ହିନ୍ଦୁ ଧର୍ମର ରକ୍ଷଣଶୀଳ ନୀତି ବିରୁଦ୍ଧରେ ଯୁଗଧର୍ମ ନାଟକର ସ୍ୱର ଉତ୍ତୋଳନ ଦେଖିବାକୁ ମିଳେ। ତାଙ୍କର ଅନ୍ୟ ଏକ ନାଟକ ହେଉଛି କାଞ୍ଚି କାବେରୀ ନାଟକ, ଯାହାକି 1904 ମସିହାରେ ପ୍ରକାଶିତ। ଉତ୍କଳ ସମ୍ମିଳନୀର ବାର୍ତ୍ତା ପ୍ରଚାର, ନାରୀ ଶିକ୍ଷା, ଜାତିଭେଦ ପ୍ରଥା ଦୂର କରିବା ଲକ୍ଷ୍ୟରେ କାଞ୍ଚନମଣି ନାଟକଟି ତାଙ୍କର ରଚିତ। କୁଳବୃଦ୍ଧ ମଧୁସୂଦନଙ୍କ କନ୍ୟା ଶୈଳବାଳା ଦାସୀ କାଞ୍ଚି କାବେରୀ ନାଟକର ନାୟିକା ମଧ୍ୟ ରୂପାୟିତ ହେଲା ପରି ଆମକୁ ମନେ ହୁଏ। ଓଡ଼ିଆ ନାଟ୍ୟ ସାହିତ୍ୟ ରାମଶଙ୍କରଙ୍କର ଏହି ପୁସ୍ତକଟି ଆମେ ଦେଖିବାକୁ ପାଇବା 246 ପୃଷ୍ଠାରେ। ତାର ଅନ୍ୟ ଏକ ନାଟକ ହେଉଛି ଚୈତନ୍ୟ ଲୀଳା। କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ରଚିତ ଶ୍ରୀ ଚୈତନ୍ୟ ଚରିତାମୃତରୁ ନାଟ୍ୟକାର ଉକ୍ତ ନାଟକର କଥାବସ୍ତୁ ଆହରଣ କରିବାକୁ ଆମକୁ ଜଣାଯାଏ।
ଅନ୍ୟ ଏକ ନାଟକ ହେଉଛି ତାଙ୍କର ଲୀଳାବତୀ, ଯାହାକି 1912 ମସିହାରେ ପ୍ରକାଶିତ। ବାଲ୍ୟ ବିବାହ ବିରୁଦ୍ଧରେ ଓ ବିଧବା ବିବାହକୁ ସମର୍ଥନ କରି ନାଟ୍ୟକାର ଏହି ରଚନା କରିଥିବା ଆମକୁ ଜଣାଯାଏ। ଏହାର ନାୟିକା ହେଉଛନ୍ତି ଆନନ୍ଦ କରଙ୍କ କନ୍ୟା ଲୀଳାବତୀ। ବଡ଼ଲୋକ ଏହା ଏକ ପୂର୍ଣ୍ଣାଙ୍ଗ ନାଟକ ନ କହି ଗୀତିନାଟ୍ୟ କହିବା ଅଧିକ ଯୁକ୍ତିଯୁକ୍ତ ହେବ ବୋଲି ସମାଲୋଚକମାନେ କହିଥାନ୍ତି। ତାଙ୍କର ବିଶ୍ୱଯଜ୍ଞ 1916 ମସିହାରେ ରଚନା, ରାମାଭିଷେକ 1917 ମସିହାରେ ରଚନା, ଯାହାର କଥାବସ୍ତୁ ରାମାୟଣର କଥାବସ୍ତୁକୁ ନେଇ 1981ରେ ରାମ ବନବାସ ନାଟକ ରଚିତ। 1917ରେ ସେହି ଲୋକପ୍ରିୟ କଥାବସ୍ତୁକୁ ନେଇ ରାମାଭିଷେକ ରଚିତ। ଇନ୍ଦ୍ରଜାତିର ନିକୁମ୍ଭୁକା ଯଜ୍ଞ କଥା ଏଠାରେ ଦେଖିବାକୁ ଆମକୁ ମିଳିଥାଏ। ତାଙ୍କର ଅନ୍ୟ ରଚନା ଯଦି ଦେଖିବା ଆମେ, ଇଏ ତ ନାଟକ ଥିଲା, ତାପରେ ଅନ୍ୟ ରଚନା ଯଦି ଦେଖିବା, ସୌଦାମିନୀ ନାମକ ଏକ ଉପନ୍ୟାସ ତାଙ୍କ ଦ୍ୱାରା ରଚିତ ହୋଇ ଉତ୍କଳ ମଧୁପ। ମନେ ରଖିବ ଯେ ସୌଦାମିନୀ ନାମକ ଏକ ଉପନ୍ୟାସ ତାଙ୍କ ଦ୍ୱାରା ରଚିତ ହୋଇ ଉତ୍କଳ ମଧୁପରେ ପ୍ରକାଶ ପାଉଥିଲା। ଏହା ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ କହିପାରିବା। ଏହାର 30ଟି ପରିଚ୍ଛେଦ ଉତ୍କଳ ମଧୁପରେ ପ୍ରକାଶ ପାଇ ଉତ୍କଳ ମଧୁପ ବନ୍ଦ ହେଇଯିବା ଯୋଗୁଁ ଏହାର ପ୍ରକାଶ ମଧ୍ୟ ବନ୍ଦ ହୋଇଯାଇଥିଲା। 1891ରେ ତାଙ୍କର ବିଭାସିନୀ ଉପନ୍ୟାସ ଉତ୍କଳ ପ୍ରଭାରେ ପ୍ରକାଶିତ ହେଉଥିବାର ଆମକୁ ଜଣାଯାଏ। ଫକୀରମୋହନଙ୍କର ସ୍ୱର୍ଗାରୋହଣ ପରେ ପ୍ରକାଶିତ ଉତ୍କଳ ସାହିତ୍ୟର ସ୍ୱତନ୍ତ୍ର ସଂଖ୍ୟାରେ ସ୍ଥାନିତ ରାମଶଙ୍କର ସେନାପତି ଫକୀରମୋହନ ପ୍ରବନ୍ଧରେ ଫକୀରମୋହନ ସହିତ ତାଙ୍କର ସମ୍ପର୍କ, ଭାଷା ଜାତିର ଉନ୍ନତିର କଥା ଆଲୋଚନା କରିଛନ୍ତି। ଏହା ଥିଲା ସମ୍ୟକ ରାମଶଙ୍କର ରାୟଙ୍କ ସମ୍ପର୍କରେ ଆଲୋଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।